ଏକା ଏକା ଫୁଲ ଗୋଟେ ହେଲା।
ରେଡ୍ ଗୋଟେ ଜାଗାରେ।
ହଁ, ରେଡ୍ ଗୋଟେ ହେଲା।
ହଁ।
ଏଇଠି ରଖ, ରେଡ୍ ରଖ, ହେଲା।
ୟେଲୋ।
ହଁ, ୟେଲୋ ଅଲଗା, ରେଡ୍ ଅଲଗା। ତୁଳସୀ।
ଗ୍ରୀନ୍।
ତୁଳସୀ, ହଁ।
କେତେ?
ଆଜି ପରା ହଉଛି ରଥଯାତ୍ରା। ଦୂରକୁ କଣ ଯାଉଛୁ?
ଏଟା।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ହାପି ରଥଯାତ୍ରା। କିନ୍ତୁ ଏଇ ଭିଡ଼ିଓଟା ଗଲାବେଳକୁ ଅଲରେଡ଼ି ରଥଯାତ୍ରା ସରିଯାଇଥିବ। ତ ସକାଳୁ ସକାଳୁ ଆଜି ଯାଇକି ମୁଁ ହେଉଛି ଆମର ଏଠି ତଳେ ବହୁତ ହିଁ ଫୁଲ ଗଛ ଅଛି। ଦିଦି, ଏଇଟା ଗୋଟେ ଟରାଟଟେ, ବହୁତ ହିଁ ଫୁଲ ଗଛ ଅଛି, ସେଠୁ ଯାଇକି ଫୁଲ ନେଇ ଆସିଛି। ଆଉ କାଲି ସନ୍ଧ୍ୟାବେଳେ ବର୍ଷା ହେଇଥିଲା ନା, ତ ଗଛରେ ପୁରା ପାଣି ପଡ଼ିକି ଫୁଲ ଆଇଲା ବେଳକୁ ମୁଁ ପୁରା ଓଦା ହେଇଗଲି, ମାନେ ଗାଧେଇ ପଡ଼ିଲି। ତ ଫୁଲ ନେଇ ଆସିଛି। ଆଜି ଭାବିଲି ଗୋଟେ ଗଜରା ହାର କରିଦେବି। ସବୁ ପ୍ରକାର ଅଛି, ତୁଳସୀ ଅଛି, ଆଉ କନିଅର ଫୁଲ ଅଛି, ମନ୍ଦାର ଅଛି, ଟରାଟ ଅଛି, ଟଗର ଅଛି, ସବୁ ଫୁଲ ଅଛି। ଜଗା ପାଇଁ ଆଜି ମୁଁ ଗୋଟେ ହାର ବନେଇ ନେବି। ଆଉ ହଜବ୍ୟାଣ୍ଡ ତ ଯାଇଛନ୍ତି, ପୁଅ ପାଖକୁ ପଳେଇଛନ୍ତି, ନହେଲେ ଟିକେ ଯାଇଥାନ୍ତୁ ମନ୍ଦିରକୁ ଟିକେ ଯାଇଥାନ୍ତୁ। ତେଣୁ ଘରେ ଯେଉଁ ମୋର ଜଗନ୍ନାଥ ଅଛନ୍ତି, ତାଙ୍କ ପାଖରେ ମୁଁ ଏଇ ହାରଟା କରିକି ଲଗେଇଦେବି ଘର ପୂଜାରେ। ତ ରିଦ୍ଧି ମୋତେ କାମରେ ବହୁତ ସହଯୋଗ କରୁଛି। ଆଉ ଯେଉଁ ବହୁତ ସବୁ ପ୍ରକାରର ଫୁଲ ଦେଖିକି, ହଁ।
ମାମା, କାମ କରିବା ଭଲ ଲାଗେ।
ଭଲ ଲାଗେ କାମ କରିବାକୁ। ସବୁ ପ୍ରକାରର ଫୁଲ ଦେଖିକି, ସବୁ କଲର, ସିଏ ବି ତାକୁ ବି ବହୁତ ବଢ଼ିଆ ଲାଗୁଛି। କହୁଛି, ମାମା, ମୋତେ ବି ଉଠେଇଥିଲେ ମୁଁ ବି ଯାଇକି ଫୁଲ ତୋଳିଥାନ୍ତି। ରିଦ୍ଧି, ପାଖରେ ବସିପଡ଼, ବସିପଡ଼। ସିଏ ବି ଘରେ ଏକୁଟିଆ ବସି, ଏଇଟା ବେଶୀ ବଡ଼ ଧରନି, ଏଇଠୁ ଧର, ଆସ। ସିଏ ଏଇଠି ବସିକି କର ମ। ତ ସିଏ ତ ଘରେ ଏକୁଟିଆ ବସି ବସି ସିଏ ବି ବୋର୍ ହଉଥିଲା। ତେବେ ଚାଲନ୍ତୁ ସାଙ୍ଗ ହେଇକି ଜଗା ପାଇଁ ବନେଇବା ଗଜରା। କାହା ପାଇଁ ବନେଇବା ଧନ? ଠାକୁରଙ୍କ ପାଇଁ। ଆଜି କ'ଣ? ଆଜି ହେଲା ରଥଯାତ୍ରା। ତଳେ ଲଗାନି, ତଳେ ଲଗାନି ଧନ।
କୋଉଟା?
ତଳେ ପକାନି ସୂତାକୁ।
ହଁ ଭାଇ।
ନାଇଁ ମ, ତଳେ ପକାନି।
ହଁ ଭାଇ।
ତଳେ ପକାନ୍ତିନି।
ରଖୁଛି ଖାଲି।
ଦେ, ମୁଁ ନହେଲେ ଗୋଟେ ସେଥିରେ ବାନ୍ଧିଦେବି। ତୋତେ ଧରିବାକୁ କଷ୍ଟ ହଉଛି।
କୋଉଟା?
ମୁଁ ଗୋଟେ ଚେୟାର ଗୋଡ଼ରେ ବାନ୍ଧିଦେବି।
ଚେୟାର ବଡ଼ ହେଇପଟେ ଅଛି।
ହଁ, ଚାଲ। ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ତୁଳସୀ ମାଳିରେ, ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି।
ଉଡୁନି। ସିଜର। ଆଉ ଗୋଟେ, ଆଉ ଗୋଟେ ବଢିଆ।
ଏମିତି ଧରିଥା, ଏଇଠୁ ଧରିଥା, ଏଇଠି ଏଇଠି ହାତ ଦେଇଥା, ଏଇଠି, ହଁ, ଦେଇଥା, ଖସିଯିବ, ଧରିଥା। ଆଉ ଟିକେ। ରିଧି, ଏଇଠି ନା।
କଣ ନେକଲେସ
ଏଟା ଠାକୁରଙ୍କର ନେକଲେସ୍ ହବ ପା।
କିନି।
ଲାଗିଲେ ଭଲ ନା ନୁହେଁ?
ହଁ, ଟିକେ।
ସାଙ୍ଗମାନେ, ଫୁଲ ଗୁନ୍ଥା ସରିଗଲା। ଆଉ ଏଇଟା ମୋର ଏକ୍ସପିରିଏନ୍ସଟା ରହିଛି ଛୋଟବେଳୁ। ଏତେ ସବୁ ଫୁଲ ଦେଖିଲେ ନା ମୋର ଛୋଟବେଳ କଥା ମନେ ପଡ଼େ। ଆକ୍ଚୁଆଲି ଆମ ଗାଁରେ ନା ବେଶୀ ଫୁଲ ଗଛ ନଥାଏ। ମାନେ ଆମ ଗାଁ ହେଉଛି ଆଠଗଡ଼ର ଗୋଟେ ଗାଁଟେ। ଆଉ ମୁଁ 7 ଯାଏ ଗାଁରେ ପଢ଼ିଛି ନା, ତ ଆମକୁ ଛୋଟ ଛୁଆ ଆମେ ଥିଲୁ, ଆମକୁ ଫୁଲ ଆଣିବା ଦାୟିତ୍ୱରେ ରଖିଦିଅନ୍ତି ଖୁଦୁରୁକୁଣୀରେ। ତ ଆମ ଗାଁ ପାଖରେ ଆଉ ଗୋଟେ ଗାଁ ହେଉଛି ଥିଲା ଏଠି, ମାନେ ଆମ ଗାଁଟା ହେଉଛି ଆମ ଏରିଆରେ ସବୁଠୁ ବଡ଼ ଗାଁ। ତ ସେଇ ସ୍କୁଲକୁ ପାଖଆଖ ତିନି ଚାରିଟା ଗାଁର ପିଲା ଆସିକି ପଢ଼ନ୍ତି। ତେଣୁ ସେମାନେ ବି ଆମମାନଙ୍କ ସହିତ ସାଙ୍ଗ ହୁଅନ୍ତି। ତ ଆମେ ପାଖ ଗାଁକୁ ବି ମଧ୍ୟ ସାଙ୍ଗମାନଙ୍କ ସହିତ ଫୁଲ ଆଣିବାକୁ ଯାଉ। ଆଉ ଫୁଲ ବିଲକୁଲ ମିଳେନି ନା, ଆଉ 2-3 ଦିନ ଆଗରୁ କଢ଼ ଫୁଲ ସବୁ ଆମେ ଯୋଗାଡ଼ କରିକି ତାକୁ କାକରେ ରଖା ହେଇଥାଏ ଫୁଲ ଗୁଡ଼ା। ଆଉ ତ ଆଜି ଏତେ ଫୁଲ ଦେଖିଲା ବେଳକୁ ମୋର ସେଇ ଛୋଟବେଳ କଥା ମନେ ପଡ଼ିଯାଏ। ଆମେ କେତେ କେତେ ବାଟ ଯାଇକି ଫୁଲ ତୋଳିକି ଆଣୁ। ଆଉ ଏତିକି ଫୁଲ ଦେଖିଲେ ନା ଲାଗୁଛି, ଏତିକି ଫୁଲ ଯଦି ସେତେବେଳେ ଥାନ୍ତା ନା, ଆମେ ହେଉଛି କେତେ ବଢ଼ିଆ ହେଉଛି ଫୁଲମାଳ କରନ୍ତୁ। ଆଉ ଆମର ପୁରା ସାହି ସାହି ଭିତରେ ଖୁଦୁରୁକୁଣୀରେ କାହାର କେତେ ବଢ଼ିଆ ସଜା ହେଇଛି, ମାନେ ପୁରା କମ୍ପିଟିସନ୍ ହୁଏ। ଆରେ ଏଇ ଫୁଲ ମୁଁ ଯେତେବେଳେ ଦେଖେ, ମୋର ସେଇ ଗାଁ କଥା, ଖୁଦୁରୁକୁଣୀ କଥା ମନେ ପଡ଼ିଯାଏ। ଆକ୍ଚୁଆଲି କ'ଣ, ଏଇ ଯେଉଁ ସ୍ମୃତି ଗୁଡ଼ା କ'ଣ ସେଗୁଡ଼ା କେବେ ଭୁଲି ହୁଏ? ସେଗୁଡ଼ା ହେଉଛି ଅଭୁଲା ସ୍ମୃତି। ଯେତେବେଳେ କିଛି ଗୋଟେ ଆସିଗଲା ନା ଛୋଟକାଟିଆ ସିଚୁଏସନ୍, ସେମ୍ ସିଚୁଏସନ୍, ଆପଣଙ୍କୁ ପକ୍କା ସେ ମାନେ ଆପଣ ପଛକୁ ଫେରିଯିବେ ସେଇ ସ୍ମୃତି ମାନେ ମନେ ରଖିକି ସେ ପଛ କଥା ଭାବିବା ପାଇଁ, ନା କ'ଣ କହୁଛନ୍ତି? ଏତେ ବାଟ ଆମେ ଯାଉନା, ସିଏ ବି ଗୋଟେ ଅଲଗା ପ୍ରକାର ଅନୁଭୂତି ଥିଲା। ମାନେ ଚାଲି ଚାଲି ଏତେ ବାଟ ଯାଉଥିଲୁ ଆମେ ଫୁଲ ଆଣିବାକୁ। ଏବେ ଦେଖିଲେ ମାନେ ଗାଁକୁ ତ ବେଶୀ ଯାଏନି, ମୁଁ ଯାଇନି ମାନେ ମ୍ୟାରେଜ୍ ପରେ, କାରଣ ବାଲେଶ୍ୱରରେ ରହିଲି। ବାଲେଶ୍ୱରରେ ଯେତେବେଳେ ହେଲା ଢେଙ୍କାନାଳ ଯାଉ, ବାପା ବୋଉ ରୁହନ୍ତି। ଆଉ ସେଠୁ ପୁଣି ଗାଁକୁ ଗଲେ ମାନେ ବିନା କିଛି କାମ ମାନେ ଏମିତି ନଥିଲେ ଆଉ ମିଳେନି, ଟାଇମ୍ ମିଳେନି ଯିବାକୁ। ଯେତେବେଳେ ଯାଏ ସେଇ ରାସ୍ତା ଆମେ ଯେତିକି ବାଟ ଚାଲି ଚାଲି ଯାଉଥିଲୁ, ଏବେ ଦେଖିଲେ ଲାଗେ ଏତେ ବାଟ ଆମେ ଚାଲି ଚାଲି ଯାଉଥିଲୁ ନା, ମାନେ ବହୁତ ବାଟ ଲାଗେ। ଅବଶ୍ୟ ଏବେ ସବୁ ମାନେ ଆଗରୁ ଯେଉଁଗୁଡ଼ା ବହୁତ ବାଟ ଲାଗୁଥିଲା, ଏବେ ଛୋଟ ଲାଗିଲାଣି, କାରଣ ଏତେବେଳେ ଆମେ ଛୋଟ ଥିଲୁ ନା, ତେଣୁ ସେଇ ଅନୁସାରେ ଆମକୁ ବହୁତ ବାଟ ଲାଗୁଥିଲା। କ'ଣ କହିବ, ସେ ସ୍ମୃତି ସ୍ମୃତି ହେଇକି ରହିଗଲା। କିନ୍ତୁ ସ୍ମୃତିଟା ହେଉଛି ବହୁତ ମିଠା ମିଠା ସ୍ମୃତି ଛୋଟବେଳର। ସେ ସମୟ ଆଉ କ'ଣ ଆସିବ? ଚାଲନ୍ତୁ ଠାକୁର ପୂଜା କରିଦେବା। ପୁରା ପାଣିରେ ପୁରା ଓଦା ହେଇଗଲା। ଆଉ କାଲି ଯେଉଁ ବର୍ଷା ହେଇଥିଲା, ଫୁଲ ଗୁଡ଼ା ପୁରା ସତେଜ ଅଛି ପୁରା, ସେଇ ଜଗନ୍ନାଥଙ୍କର କୃପା। କାରଣ ଏତେ ଜୋରେ ଖରା ହେଉଥିଲା ନା, ଆଜି ହେଉଛି ପୁରା ଟିକେ ଛାଇଆ ଛାଇଆ ମେଘୁଆ ପାଗ ହେଇଛି। ଆଉ ସବୁବେଳେ ତ ଆପଣମାନେ ଦେଖୁଥିବେ ପ୍ରାୟ ରଥଯାତ୍ରାରେ ଝିପଝିପ୍ ବର୍ଷା ହୁଏ, ମାନେ ସେଇ ଠାକୁରଙ୍କର ଲୀଳା। କାରଣ ତାଙ୍କ ରଥକୁ ଭକ୍ତମାନେ ଟାଣିବେ ନା, ତେଣୁ ଯଦି ପୁରା ଖରା କରିଦେବେ ତ ଭକ୍ତମାନଙ୍କୁ ହଇରାଣ ହେବେ। କୌଣସି ଭଗବାନ ଚାହାନ୍ତିନି ତାଙ୍କ ଭକ୍ତ ହଇରାଣ ହେବାକୁ। ଆହୁରି ବହୁତ ଫୁଲ ହେଇଥିଲା, ତାକୁ ହେଉଛି ତୋଳିବାକୁ ଟାଇମ୍ ଦରକାର। ବହୁତ ବି ଉପରେ ରହିଯାଇଛି। ଏଇଗୁଡ଼ା ଦିଦି ସବୁ ବହି ଗୁଡ଼ାକ ଏଇଠି ଏମିତି ରଖିଛ, ସଜାଡ଼ିକି ସବୁ ରଖିଦେ। ଦେଖନ୍ତୁ, ଆହୁରି ବି ମୋର ମାନେ ବହୁତ ମାନେ ମୁଁ କରିନି, ତାକୁ ରଖିଦେଇଛି, କାରଣ ହଜବେଣ୍ଡ ନାହାନ୍ତି ନା। ରିଧିକୁ ପାର୍କ ନେବାଠୁ ଆରମ୍ଭ କରିକି ସ୍କୁଲ ନେବାଠୁ ଆରମ୍ଭ କରିକି ସବୁ କାମ ମୋତେ କରିବାକୁ ପଡ଼ୁଛି। ତ ବିଲକୁଲ ବି ମାନେ ସେଥିରେ ପୁଣି ୟୁଟ୍ୟୁବ୍ ଭିଡ଼ିଓ, ୟୁଟ୍ୟୁବ୍ ଏଡ଼ିଟିଂ ସବୁ କଲାବେଳକୁ ମୋତେ ବିଲକୁଲ ବି ଟାଇମ୍ ହେଉନି। ପୁଣି ହଜବେଣ୍ଡ ଆସିଲେ ପୁଣି ତାକୁ ଟିକେ ସଜାଡ଼ିବାରେ ଲାଗିବି। ଆଉ ରିଧିର ବି ହେଇଗଲାଣି ନା, ବହୁତ ଡେରିରେ ସ୍କୁଲ ଯାଇଛି, 2-3 ମାସ ପରେ, ଆଉ ବହୁତ ପଢ଼ା ହେଇଯାଇଛି। ଆଉ ତାର ପୁଣି ଜୁଲାଇ ମାସରେ ଏକ୍ଜାମ୍ ହେବ, ତେଣୁ ତାକୁ ବି ଟିକେ ହେଉଛି ପ୍ରିପେୟାର କରିବାକୁ ପଡ଼ିବ ନା। ତ ୟାକୁ ବରଂ ଟିକେ ଲେଟ୍ରେ ଧୀରେ ଧୀରେ କଲେ ଚଳିବ, କିନ୍ତୁ ଏଇ କାମ ଗୁଡ଼ାକ ତ ଆଗ କରିବାକୁ ପଡ଼ିବ ନା।
ନିଜ ମନ
ତ ସାଙ୍ଗମାନେ, ବହୁତ ଗରମ ହେଲାଣି। ସେଇ ଘରେ ନା ସବୁ ଜିନିଷପତ୍ର, ଠାକୁରଙ୍କ ଘରେ ଯେତକ ସବୁ ଆମର ଭୁବନେଶ୍ୱରରୁ ଜିନିଷପତ୍ର ଆସିଛି, ସେଇ ଘରେ ପୁରା ହେଉଛି ପୁରା ପ୍ୟାକିଂ ହେଇକି ଅଛି। ସେଥିଲାଗି ସେଥିରୁ କବାଟ ଝରକା ଖୋଲା ହେଉନି, କାରଣ କବାଟ ଖୋଲିଲା ମାନେ ସେଇପଟେ ବାଲକୋନିଟା ଅଛି ନା, ତ ସବୁ ବର୍ଷା ହେଲା ମାନେ ପାଣି ସେଇପଟେ ପଶିବ। ତ ପୁରା ସେଇଠି ବସିକି ପୂଜା କଲାବେଳକୁ ପୁରା ଝାଳରେ ପୁରା ଗମ ଗମ ହେଇଗଲି। ତ ସାଙ୍ଗମାନେ, ଯାଉଛି ରୋଷେଇବାସ ଷ୍ଟାର୍ଟ କରିବି। ଆଉ ତା ପୂର୍ବରୁ ଯାଉଛି ଏଇ ଶାଢ଼ୀଟାକୁ ଚେଞ୍ଜ କରିକି ଗୋଟେ କଟନ୍ ଶାଢ଼ୀ ପିନ୍ଧିଦେବି, ମାନେ ରୋଷେଇବାସ କରିହେବନି। ଆଜି କିଛି ରଥଯାତ୍ରାରେ କିଛି ସ୍ପେଶିଆଲ ଆଜି ବନେଇବି। ଆଉ କ'ଣ ବନେଇବି ଆପଣଙ୍କୁ ବନେଇଲା ବେଳେ କହି କହି ଚାଲିବି, କିନ୍ତୁ ଯାହା ବନେଇବି ଆଜି ହେଉଛି ଶୁଦ୍ଧ ଘିଅରେ ବନେଇବି ଆଉ ଜଗନ୍ନାଥଙ୍କର କିଛି ପ୍ରିୟ ଖାଦ୍ୟ ବନେଇବି, କାରଣ ଜଗନ୍ନାଥଙ୍କର ଆଜି କିଛି ସ୍ପେଶିଆଲ ଦିନ ନା, ରଥଯାତ୍ରା। ତ ରଥଯାତ୍ରାରେ ଚାଲନ୍ତୁ କିଛି ସ୍ପେଶିଆଲ ବନେଇବା। ମୁଁ ଯାଏ ଆଗ ଶାଢ଼ୀଟାକୁ ଚେଞ୍ଜ କରିକି ଆସେ ଭାରି, 12ଟା ହେଲାଣି, ବହୁତ କିଛି ବନେଇବାର ଅଛି। ଆପଣଙ୍କୁ ପୁରା ରେସିପି ଦେଖେଇବିନି, କାରଣ ଭିଡ଼ିଓଟି ବହୁତ ବଡ଼ ହେଇଯିବ, ଆପଣ ଅନ୍ନେସେସରି ମାନେ ବୋର୍ ଫିଲ୍ କରିବେ। ତେଣୁ ଟିକେ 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 ଦେଖେଇଦେବି କ'ଣ ସବୁ ମୁଁ ଆଜି ବନଉଛି, କାରଣ କ୍ଷୀରିଟା ବନେଇବାକୁ ଟିକେ ଟାଇମ୍ ଲାଗିଥାଏ। ସେଇଥିପାଇଁ ଗ୍ୟାସ୍କୁ ଅନ୍ କରିଦେଲି। ଏଥିରେ ଯେଉଁ ତଳଟା ମୋଟା ଥିବା ଗୋଟେ ଏଠି ନେଇଯାଇଛି, ଗୋଟେ ଗାଙ୍ଗୁଲା ନେଇଯାଇଛି। ପତଳା ବାଲା ନେଲେ ଆମର କ୍ଷୀରି ତଳେ ଲାଗିଯିବାର ସମ୍ଭାବନା ଥାଏ। ଫାଷ୍ଟ ଆମେ ଚିନିକୁ ଟିକେ କାରାମେଲାଇଜ୍ କରିଦେବା, ଯାହାଫଳରେ କି ଆପଣଙ୍କର କ୍ଷୀରିର କଲର୍ ବହୁତ ହି ବଢ଼ିଆ ଆସିବ। ଆପଣ ଚାହିଁଲେ ଡାଇରେକ୍ଟ ବି କରିଦେଇ ପାରିବେ, କଲର୍ ହୁଏ, କିନ୍ତୁ ଏଥିରେ ପୁରା ଆପଣଙ୍କର 100% ସିଓର ଆପଣଙ୍କ କ୍ଷୀରି ପୁରା ୟାମି ଲାଗିବ ଆଉ ଲୁକ୍ସ ମଧ୍ୟ ବହୁତ ବଢ଼ିଆ ରହିବ। ଏଇଠି ଘିଅ ନେଇଯାଉଛି, ଦେଶୀ ଘିଅ ନେଇଯାଉଛି। କ୍ଷୀରିରେ ଦେଶୀ ଘିଅ ପକାଇଲେ ତାର ବାସ୍ନା ଆଉ ତାର ଟେଷ୍ଟ ବଢ଼ିଆ ପୁରା ୟାମି ହେବ। ଟିକେ ଚିନି ନେଇଯିବା। ଦେଖନ୍ତୁ, ହେଇଗଲା। ତାପରେ ମୁଁ କ୍ଷୀର ନେଇଯାଉଛି, 1.5 ଲିଟର କ୍ଷୀର ମୁଁ ଏଇଠି ନେଉଛି। ତାକୁ ମୁଁ ନଖ ଉଷୁମ ଗରମ ହେବାକୁ ଛାଡ଼ିଦେବି।
କ୍ଷୀର ମୋର ନଖ ଉଷୁମ ଗରମ ହେଇଯାଇଛି। କାହିଁକି ନଖ ଉଷୁମ ଗରମ କହୁଛି ଆପଣମାନଙ୍କୁ ନା, ମୁଁ ଏଥିରେ କିଛି ଅମୁଲ ଏକାଥରକେ ଆଡ଼୍ କରିନେବି। ଆଉ ଯଦି କ୍ଷୀରଟା ବେଶୀ ଗରମ ହେଇଯିବ, ଅମୁଲ ମିଣ୍ଡା ମିଣ୍ଡା ହେଇଯିବ। ଆପଣ ଚାହିଁଲେ ବି ଅଲଗା ଗ୍ଲାସ୍ରେ ମଧ୍ୟ ଅମୁଲକୁ ଗୋଳେଇକି ଏଥିରେ ପକାଇ ପାରିବେ, ବିନା ଅମୁଲରେ ମଧ୍ୟ କରିପାରିବେ। ଏଥିରେ ବି ବହୁତ ବଢ଼ିଆ ଲାଗିବ। ଜଷ୍ଟ ଗୋଟେ ପ୍ୟାକେଟ୍ ମୁଁ ଏଥିରେ ଅମୁଲ ପକାଇଦେଲି। ଦେଖନ୍ତୁ କେତେ ବଢ଼ିଆରେ କ୍ଷୀରରେ ମିଶିଗଲା। କିନ୍ତୁ କ୍ଷୀରଟା ଯଦି ବେଶୀ ଗରମ ହେଇଯାଇଥାନ୍ତା ନା, ଅମୁଲଟା ମିଣ୍ଡା ମିଣ୍ଡା ହେଇଯାଇଥାନ୍ତା। ତାପରେ ଏଥିରେ ଗୋଟେ ତେଜପତ୍ର, ଜଷ୍ଟ ଅଳ୍ପ ଟିକେ ଲୁଣ ପକାଉଛି ଆମର ଟେଷ୍ଟକୁ ବାଲାନ୍ସ କରିବାକୁ, ମାନେ ଆମର ମିଠାର ଟେଷ୍ଟଟା ଆହୁରି ବଢ଼ିଆରେ ଆସିଯିବ। ତ ସାଙ୍ଗମାନେ, କ୍ଷୀର ଏଠି ଗରମ ହେଉଥାଉ। ଆଜି ଯେଉଁ ମୁଁ ବନେଇବି ନାଡ଼ି ପକେଇକି ସ୍ପେଶିଆଲ ଡାଲମା ବନେଇବି। ଏଇ ଡାଲମା ପାଇଁ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିନେଉଛି, ପରିବା କଟାକଟି ସବୁ କରିନେଉଛି। ଚାଲନ୍ତୁ, ଫାଷ୍ଟ ଆପଣଙ୍କୁ ଦେଖେଇଦେବି ମୁଁ ଡାଲମାରେ ଆଜି କ'ଣ କ'ଣ ସବୁ ପରିବା ପକେଇକି ଡାଲମାଟା ନେଇଛି। ପରିବା ନେଇଛି କଖାରୁ, ବିନ୍, କଞ୍ଚା କଦଳୀ, ବାଇଗଣ, ଗାଜର, ଆଳୁ, ସାରୁ, ଅମୃତଭଣ୍ଡା, ଟମାଟୋ ଟିକେ ମୁଁ ଅଧିକ ଟିକେ ନିଏ, ଆଉ ତା ସହିତ ମୂଳା। ମୂଳାଟା ଆପଣ ପକେଇବେ ନା, ବହୁତ ବଢ଼ିଆ ହିଁ ଡାଲମା ଲାଗିଥାଏ। ଆଉ ସାରୁଟା ନେବେ ନା, ସାରୁଟା ନେଲେ ଆପଣଙ୍କର ଡାଲମାଟା ବହଳିଆ ହେବ ଆଉ ତାର ଟେଷ୍ଟ ହିଁ ବହୁତ ବଢ଼ିଆ ଆସିବ। ତ ଏଇସବୁ ପରିବା ମୁଁ ନେଇଛି ଡାଲମା ପାଇଁ। କ୍ଷୀରଟା ମୋର ଦେଖନ୍ତୁ ଫୁଟି ଆସିଲାଣି। ଏଇ ସମୟରେ ମୁଁ ଚାଉଳ ରଖିଥିଲି, ଘଣ୍ଟେ ଆଗରୁ ବତୁରେଇକି ରଖିଥିଲି, ତାକୁ 2-3 ଥର ଧୋଇ ନେଇଛି। କ୍ଷୀରିର ଅରୁଆ ଚାଉଳ ନେଇଛି, ତାକୁ ପକେଇ ନେଉଛି। ଗୋଟେ ମୁଠା ଚାଉଳ ନେଇଛି, ତାକୁ ପକେଇ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏବେ ତାକୁ ମଝିରେ ମଝିରେ ଘାଣ୍ଟିକି ପୁରା ଚାଉଳକୁ ଫିଟିଗଲା ଯାଏ ତାକୁ ମୁଁ ଗ୍ୟାସ୍ରେ ପକେଇବି। ଏଇଥିଲାଗି ଗ୍ୟାସ୍ଟାକୁ, କ୍ଷୀରିଟାକୁ ଆଉ ଗୋଟେ ଗ୍ୟାସ୍କୁ ନେଇଯାଉଛି। ଏପଟେ ମୁଁ ଡାଲମା ପାଇଁ ପାଣି ବସେଇ ନେବି। ତ ସାଙ୍ଗମାନେ, ଆର ଚୁଲାରେ ତ କ୍ଷୀରି ବସେଇ ନେଲି। ତ ସେକେଣ୍ଡରେ ଆମେ ବନେଇବା ରଥଯାତ୍ରା ସ୍ପେଶିଆଲ, ମୋ କାଳିଆର ପସନ୍ଦ ବାଡ଼ିଆ ଡାଲମା ମାଟି ହାଣ୍ଡିରେ ନାଡ଼ି ଦେଇକି। ସେଥିଲାଗି ମୁଁ ଏଠାରେ 2 ଗ୍ଲାସ୍ ପାଣି ନେଇଯାଇଛି, ଏଥିରେ ଲୁଣ ହଳଦୀ ପକାଇ ନେଉଛି। ଏଠି ନେଇଯାଉଛି ଡାଲି ନେଇଯାଉଛି, ତାକୁ ମକଚିକି 3-4 ଥର ଧୋଇ ନେବି। ହରଡ଼ ଡାଲିକୁ ମୁଁ ନେଇଯାଉଛି। ହରଡ଼ ଡାଲିକୁ ବି ମଧ୍ୟ ଆମେ ଯଦି ବତୁରେଇକି ରଖିଦେବା ପାଖାପାଖି ଅଧଘଣ୍ଟେ, ସେ ଆହୁରି ଜଲ୍ଦି ହେଇଯିବ। ହରଡ଼ ଡାଲିକୁ ଟିକେ ଫୁଟିବାକୁ ଛାଡ଼ି ନେବି। ସାଙ୍ଗମାନେ, ଗୋଟେ କଥା ମନେ ରଖିବେ, ଯେତେବେଳେ ଆପଣ ମାଟି ହାଣ୍ଡିରେ ରୋଷେଇ କରିବେ, ଟ୍ରାଏ କରିବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋରେ ରଖିବେ। ଆଉ ପୁରା ହାଇରେ ଯଦି ରଖିବେ, ସ୍ପେଶିଆଲ କେୟାର ନେଇକି କରିବେ, ନହେଲେ ନାହିଁ ତଳେ ଲାଗିଯିବ, ପୋଡ଼ିଯିବାର ଚାନ୍ସ ଥାଏ। ତେଣୁ ଆପଣ ସବୁଠୁ ହେଲା ସେଫ୍ଟି ହେଲା ମିଡ଼ିୟମ୍ ଫ୍ଲେମ୍ରେ ରଖିକି ସବୁ କାମ କରିବେ। ଆପଣଙ୍କର ମାଟି ହାଣ୍ଡିରେ ତଳେ ବିଲକୁଲ ବି ଲାଗିବନି। ତ ମୋର ଏଠି ପାଣି ଗରମ ହେଇଗଲାଣି। ତାପରେ ମୁଁ ଫାଷ୍ଟ ପକେଇ ନେଉଛି ଆଳୁ, ସାରୁ, ଅମୃତଭଣ୍ଡା ପକେଇ ନେଉଛି, କାରଣ ଏଇ ପରିବା ଗୁଡ଼ା ସବୁଠୁ ଡେରିରେ ସିଝିବ। ତେଣୁ ଯେଉଁ ପରିବା ଗୁଡ଼ାକ ଡେରିରେ ସିଝିବ, ତାକୁ ହେଉଛି ମୁଁ ଆଗ ପକେଇ ନେବି। ଅବଶ୍ୟ ଆଜିକାଲି ଯେଉଁ ସାରୁ ମିଳୁଛି ନା, ସେଗୁଡ଼ାକ ମଧ୍ୟ ବହୁତ ଜଲ୍ଦି ସିଝି ଯାଉଛି। ଏମିତି ଏମିତି କରିକି ମୁଁ ସବୁ ପନିପରିବା ଗୁଡ଼ାକ କାଟିକି ପକେଇ ନେବି। ହଁ, ବାଇଗଣଟାକୁ ରଖିଥିବି। ସବୁ ପନିପରିବା ପକେଇ ସାରିଲା ପରେ, ପାଣି ଫୁଟି ସାରିଲା ପରେ ତାପରେ ବାଇଗଣ ପକେଇବି, ନହେଲେ ବାଇଗଣଟା କଳା ହେଇଯିବ। ନାଡ଼ି କଥା କହୁଥିଲି, ସେ ଏଇଟା ହେଉଛି ସେଇ ନାଡ଼ି। ଆଉ ମୁଁ ବି ଏଇଟା ଜାଣିନଥିଲି ୟାକୁ ନାଡ଼ି କହନ୍ତି ବୋଲି। ଏଇଟା ଆପଣ ବିଶେଷ କରି ଦେଖିବେ, ଏଇଟା ଆପଣ ନା ପୁରୀର ଯେଉଁ ମହାପ୍ରସାଦରେ ଦେଖିବେ, ପୁରୀର ଡାଲି ହେଲା, ଡାଲମା ହେଲା, ଆଉ ତାପରେ ବେସର ହେଲା, ଏଥିରେ ଏଇ ନାଡ଼ି ଗୁଡ଼ାକ ବହୁ ମାନେ ୟୁଜ୍ ହିଁ ହୁଏ। ମୁଁ ବି ଏଇଟା ଜାଣିନଥିଲି। ମୋର ଯେହେତୁ ଶାଶୁଘର ହେଉଛି ଖୋର୍ଦ୍ଧାରେ, ତ ସେଇ ବାହାଘର ପରେ ମୁଁ ଜାଣିଲି ଯେ ଆକୁ ନାଡ଼ି କହନ୍ତି। ଆଉ ଏଇଟା ହେଉଛି ବିରିରେ ତିଆରି ହେଇଥାଏ। ଅଲରେଡ଼ି ଏଇଟା ହେଉଛି ଛଣା ହେଇଯାଇଛି, ତେଣୁ ଆମେ ଖାଲି ତାକୁ ଡାଇରେକ୍ଟ ୟୁଜ୍ କରିବା, ଆଉ ଏଥିରେ କିଛି କରିବାର ନାହିଁ। ଆଉ ମୋ ପୁଅ, ହଜବେଣ୍ଡ ଆଉ ମୋତେ ଏଇଟା ବହୁତ ହି ବଢ଼ିଆ ଲାଗେ ଡାଲମାରେ ପକେଇଲେ। ଆଉ ଶୁଖା ଅଛି, ଏଇଟା ବି ଟିକେ ପାଣି ଟାଣେ, ତେଣୁ ଏଇ ସମୟରେ ଆମେ ପକେଇଦେଲେ ସିଏ ବି ନାଡ଼ିଟା ବି ସଫ୍ଟ ହେଇଯିବ। କ୍ଷୀରି ଚାଉଳଟା ଦେଖନ୍ତୁ ଟିକେ ଟିକେ ଖୋଲି ଆସିଲାଣି। ଆଉ ଏଥିରେ ମୁଁ ପକେଇ ଦେଇଥିଲି ଗୋଟେ ତେଜପତ୍ର ପକେଇ ଦେଇଥିଲି। ଆଉ ଏଠି ହେଉଛି 6-7ଟା ଗୁଜୁରାତିକୁ ଏମିତି ତାର ମୁହଁଟା ଟିକେ ଏମିତି ଫଟେଇ ଦେଇକି ତାକୁ ପକେଇ ଦେଉଛି ଗୁଜୁରାତିର। ଦେଖିନେବା ଆମର ନାଡ଼ି ଦିଆ ସ୍ପେଶିଆଲ ଡାଲମା କେମିତି ବନିଛି। ଦେଖନ୍ତୁ, ନାଡ଼ି ଗୁଡ଼ାକ ଫୁଲିଗଲାଣି, ଆଉ ଟମାଟୋ ଗୁଡ଼ା ବି ଦେଖନ୍ତୁ ପୁରା ସିଝି ଯାଇଛି। ଆଉ ପରିବା ଗୁଡ଼ା ବି ମୁଁ ଆପଣମାନଙ୍କୁ କହୁଥିଲି ନା, ସିଝିଯିବ କିନ୍ତୁ ଗୋଟା ଗୋଟା ହେଇକି ରହିବ, ସେମିତି ହେଇଯାଇଛି ମୋର। ଦେଖନ୍ତୁ, ସବୁ ପରିବା ସିଝି ଯାଇଛି କିନ୍ତୁ ଗୋଟା ଗୋଟା ହେଇକି ରହିଛି, ଦେଖି ନିଅନ୍ତୁ। ଆଉ ଟିକେ ତାକୁ ଦେଖିବା, ଡାଲିର କଣ୍ଡିସନ କ'ଣ ହେଇଛି ଦେଖିନେବା। ଡାଲି ବି ଦେଖନ୍ତୁ ସିଝି ଯାଇଛି, ହେଇଗଲା। ତାକୁ ବର୍ତ୍ତମାନ ଆଉ ଟିକେ ସମୟ ତାକୁ ସିଝେଇ ନେଇକି ତାକୁ ଏଇଥିରେ ଆମେ ଛୁଙ୍କ ଦେଇଦେବା। ଏପଟେ ଦେଖନ୍ତୁ ଆମର କ୍ଷୀରିର କଣ୍ଡିସନ୍ କେମିତି ହେଇଛି। ଚାଉଳ ଗୁଡ଼ା ଯେଉଁ ପକେଇଥିଲେ କ୍ଷୀରିରେ, ସେ ଟିକିଏ ମାନେ ପୁରା ଖୋଲିନି, କିନ୍ତୁ ଖୋଲିଯିବା ଷ୍ଟାର୍ଟ ହେଇଗଲାଣି। ଆଉ କ୍ଷୀରିର କଲର୍ ମଧ୍ୟ ଟିକେ ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ଏଇ ସମୟରେ ଆମେ ଏଥିରେ ଚିନି ଆଡ଼୍ କରିନେବା। ଗୋଟେ କଥା ମନେ ରଖିବେ, ଚିନି କେବେ ଫାଷ୍ଟରୁ ଆଡ଼୍ କରିବେନି, କାରଣ ଚିନି ଯଦି ଆପଣ ଫାଷ୍ଟରୁ ଆଡ଼୍ କରିଦେବେ ନା, ଆପଣଙ୍କର ଚାଉଳଟା ସିଝିବନି, ପୁରା ଗୋଟା ଗୋଟା ହେଇକି ରହିବ। ତ ମୁଁ ଚିନି ଏଥିରେ ଅଳ୍ପ ନେଉଛି, କାରଣ ମୁଁ ବେଶୀ ମିଠା କରିବିନି। ଅଲରେଡ଼ି ଆମର କ୍ଷୀରଟା ଆଉ ଅମୁଲ ପଡ଼ିଯାଇଛି, ସେ ମିଠା ହେଇଯାଇଛି। ତ ତାକୁ ହେଉଛି ମୁଁ ଏତିକି ଚିନି ନେଲି। ଆଉ ଚିନି ଗୁଡ଼ା ପୁରା ମେଲ୍ଟ ହେଇଗଲାଣି। ଆଉ କ୍ଷୀରର କଲର୍ ଦେଖନ୍ତୁ କେତେ ବଢ଼ିଆ ହେଇଗଲାଣି। ଏଇ ସମୟରେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଥିଲେ ତାକୁ ଆମେ ପକାଇ ନେବା। କିଛି ଡ୍ରାଏ ଫ୍ରୁଟ୍ସ ଆମେ ଉପରେ ଗାର୍ନିସିଂ କରିବା ପାଇଁ ରଖିନେବା। ଡ୍ରାଏ ଫ୍ରୁଟ୍ସ ମୁଁ ଟିକେ ଅଧିକ ପକେଇଛି, ଯେମିତି ଆମର ପାଟିରେ ଯେତେ ଥର ଆମେ କ୍ଷୀରି ଖାଉଥିବୁ, ଆମର ପାଟିରେ 3-4ଟା ଡ୍ରାଏ ଫ୍ରୁଟ୍ସ ଆସୁଥିବ। ଆମେ ଡାଲମାରେ ତଡ଼କା ଦେଇଦେବା। ଆଉ ଟିକେ ଆମେ ଦେଶୀ ଘିଅ ନେଇଯିବା। ଲଙ୍କାକୁ ଏମିତି ଆମେ ଟିକେ ଟିକେ ଛିଣ୍ଡେଇ ଦେବା, ନହେଲେ ଲଙ୍କା ଫୁଟିବ ତେଲରେ ପକେଇଲେ। ଏମିତି ଆମେ ଲଙ୍କାକୁ ଟିକେ ଛିଣ୍ଡେଇ ଦେଲେ, ଜଷ୍ଟ ଅଳ୍ପ ଟିକେ ଫଟେଇ ଦେଲେ ପରା। ଲଙ୍କାକୁ ଏମିତି ଆମେ ଟିକେ ଫଟେଇ ଦେବା। ଘିଅ ଆମର ଅଲରେଡ଼ି ଗରମ ହେଇଗଲାଣି, ତାକୁ ଆମେ ପକେଇ ନେଲେ। ଜିରା ଛାଡ଼ିଦେବା। ତାପରେ ଯେଉଁ ରଖିଥିଲେ ଆମେ ଗୋଟା ଟମାଟୋ, ତାକୁ ଏଥିରେ ଟିକେ ଭାଜିଦେବା। ଏମିତି ଆପଣ କରନ୍ତୁ, ଦେଖିବେ ଆପଣଙ୍କର ଡାଲମାର ଟେଷ୍ଟ, ମାନେ ଛୋଟ ଛୋଟ ଟମାଟୋ କରିକି ଭାଜିବା ଅପେକ୍ଷା ଏମିତି କରିକି କରନ୍ତୁ, ଦେଖିବେ ଆପଣଙ୍କର ଡାଲମାର ଟେଷ୍ଟ ଆହୁରି ବଢ଼ିଯିବ ତେଲରେ। ତାପରେ ଏଥିରେ ବଘରା ହେଇଥିବା ଟମାଟୋ ଆଉ ତଡ଼କାକୁ, ଛୁଙ୍କକୁ ଆମେ ପକେଇ ନେବା। ତାପରେ ଧନିଆ ପତ୍ରକୁ ଏମିତି ହାତରେ ଛିଣ୍ଡେଇ ଛିଣ୍ଡେଇ ପକେଇଦେବା। ଆପଣ ଧନିଆ ପତ୍ରକୁ ଯଦି ଏମିତି ହାତରେ ଛିଣ୍ଡେଇକି ପକେଇବେ, ଧନିଆ ପତ୍ର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। କାରଣ ଏଇଟା ଏମିତି ମକଚିକି ଆମେ ଛିଣ୍ଡାଏ ନା, ତ ସେଥିରେ ତା ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଆଉ ଡାଲମା ହେବ, ଧନିଆ ପତ୍ର ନ ପଡ଼ିବ, ଆଉ ଲାଗେ କ'ଣ ଗୋଟେ ଅଧୁରା ଅଧୁରା ରହିଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ କରିଦେବା ବନ୍ଦ। ବନ୍ଦ କରିକି ଆମେ ପକେଇଦେବା ଜିରା ଲଙ୍କା ଗୁଣ୍ଡ।
ଏବେ ଆମର ଦେଖନ୍ତୁ ନାଡ଼ି ପକେଇକି ପୁରୀ ସ୍ପେଶିଆଲ ଡାଲମା ବନିକି ରେଡ଼ି ହେଇଗଲା।
ତ କ୍ଷୀରିର କଲର୍ ଦେଖନ୍ତୁ, କ୍ଷୀରି ପୁରା ପରଫେକ୍ଟଲି ପୁରା କଲର୍ ହେଇଯାଇଛି, ବ୍ରାଉନ୍ କଲର୍। କ୍ୟାମେରାରେ ଠିକ୍ସେ ଦିଶୁନି, କିନ୍ତୁ ଏମିତି ଦେଖିଲେ, ଖାଲି ଆଖିରେ ଦେଖିଲେ କ୍ଷୀରି, ଭୋଜି କ୍ଷୀରି ଯେଉଁ କଲର୍ ହୁଏ, ଏକ୍ଜାକ୍ଟଲି ସେଇ କଲର୍ ଦିଶୁଛି। ଆଉ ଦେଖନ୍ତୁ ପୁରା ଚାଉଳଟା ପୁରା ଭଲ, ଦେଖନ୍ତୁ ପୁରା ଚାଉଳଟା ପୁରା ଭଲରେ ପୁରା ମିଶି ଯାଇଛି। ଭଲରେ ମିଶିନି ମାନେ ଟିକେ ଯେଉଁ ଖଣ୍ଡ ଖଣ୍ଡ ଅଛି, ଗୋଟା ଭାତ ନାହିଁ, ସେମାନେ ଖୁଦ ଭଳିଆ ହେଇଯାଇଛି। ତ ଇଏ ହେଇଗଲା। ତାରେ ଲାଷ୍ଟଲି ଆମେ ଆଉ ତାର କ୍ଷୀରିର କନସିଷ୍ଟେନ୍ସି ଦେଖନ୍ତୁ, ଯେତିକି ଅଛି ସିଏ ଆଉ ଟିକେ ଯେଉଁ ଥଣ୍ଡା ହେଇଗଲେ ସେ ଆଉ ଟିକେ ବହଳିଆ ହେଇଯିବ, ପୁରା ପରଫେକ୍ଟ ହେଇଯିବ। ତ ଗ୍ୟାସ୍ର ଫ୍ଲେମ୍କୁ କରିଦେବା ବନ୍ଦ, ଆଉ ଉପରେ ଆମେ ପକେଇଦେବା ଡ୍ରାଏ ଫ୍ରୁଟ୍ସ ପକେଇ ନେଲେ। ଦେଖନ୍ତୁ କ୍ଷୀରିର ଫାଇନାଲ୍ ଲୁକ୍। ଘିଅ ଗରମ ହେଇଗଲା। କଞ୍ଚା ଲଙ୍କା ଏଇଠୁ ମୁଁ ମଝିରୁ ଟିକେ ଫଟେଇ ଦେଇଛି, ଆପଣ ଚାହିଁଲେ ଲମ୍ବା ଲମ୍ବା କାଟିକି ନେଇପାରିବେ। ଆଉ ଯେ ଆପଣ ଚାହିଁଲେ ବି ବିଲକୁଲ ବି ତଡ଼କା ନ ଦେଇକି ଡାଇରେକ୍ଟ ଡାଲମାରେ ଆପଣ ଶାଗ ପକେଇକି କରିପାରିବେ। ମୁଁ କିନ୍ତୁ ଆଜି ଟିକେ କଞ୍ଚା ଲଙ୍କା ଜଷ୍ଟ ଟିକେ ତଡ଼କା ଦେଇକି ଶାଗ ବନାଉଛି। ତ ଇଏ ଟିକେ ଫୁଟିଗଲା। ତାପରେ ଯେଉଁ ଡାଲମା କ'ଣ କରିବି, ଏଇଥିରେ କିଛି ନେଇଯିବି। କୋଶଳା ଶାଗକୁ ଭଲରେ ଧୋଇକି ତାକୁ ଛୋଟ ଛୋଟ କରିକି କାଟି ନେଇଛି। ବହୁତ ଇଜିଲି ବନେଇଥାଏ, କିନ୍ତୁ ଶାଗଟା ବହୁତ ହି ଟେଷ୍ଟି ଲାଗିଥାଏ। ତାକୁ ମିଶେଇ ନେବା। ଲୁଣ ପଡ଼ିଯାଇଛି। ସେମିତି ଆମେ ଡାଲମାରେ ଶାଗକୁ ଆମେ ସିଝିବାକୁ ଛାଡ଼ିଦେବା। ଶାଗ ଆମର ପୁରା ସଫ୍ଟ ହେଇଗଲାଣି ଆଉ ବହୁତ ଜଲ୍ଦି ବନିଯାଇଥାଏ। ଶାଗ ତ ବହୁତ ଜଲ୍ଦି ସିଝିଯାଏ ନା। ତ ଆମର ଶାଗ ବନିକି ରେଡ଼ି ହେଇଗଲା। ଟମାଟ।
ଟମାଟୋକୁ ଏମିତି ମୁଁ ଲମ୍ବା ଲମ୍ବା କରିକି କାଟି ନେଇଛି। ଆପଣ ଆପଣଙ୍କ ମନପସନ୍ଦର ସେପ୍ ଦେଇପାରିବେ। ତାପରେ ମୁଁ ଏଠି ନେଇଛି କଞ୍ଚା ଲଙ୍କା, ଏମିତି ଲମ୍ବା ଲମ୍ବା କରିକି କାଟି ନେଇଛି। ଆଉ ଭେରସୁଙ୍ଗା ପତ୍ର, ଗୋଟେ ଆମ୍ବ କଷିଆ ଅଦା, ତାକୁ ଗ୍ରେଟ୍ କରିନେବି। ଆର ଟିକେ ପକେଇ ଦେଇଛି, ଟିକେ ନେଇଯାଇଛି। ଆପଣ ଅଙ୍ଗୁର ବଦଳରେ କିସମିସ୍ ମଧ୍ୟ ନେଇପାରିବେ। ଛୁଇଁ ଏଠି ଟିକେ ନେଇଯାଇଛି। ତ ଏତିକି ମୁଁ ନେଇଛି। ଆମ୍ବ କଷିଆ ଅଦାକୁ ଟିକେ ଗ୍ରେଟ୍ କରିନେବା। ଦେଶୀ ଘିଅ ଅଳ୍ପ ଟିକେ ନେଇଗଲି। କଞ୍ଚା ଲଙ୍କା, ପଞ୍ଚ ଫୁଟଣ। ଆପଣ ପଞ୍ଚ ଫୁଟଣ ବଦଳରେ ଆପଣ ସୋରିଷ ମଧ୍ୟ ନେଇପାରିବେ, କିନ୍ତୁ ଟମାଟୋ ଖଟାରେ ପଞ୍ଚ ଫୁଟଣ ପକାଇଲେ, ସ୍ପେଶିଆଲି ଏଇ ଟାଇପ୍ର ଟମାଟୋ ଖଟାରେ ତାର ଟେଷ୍ଟ ବହୁତ ଭଲ ଆସିଥାଏ। ତାପରେ ଅଳ୍ପ ଟିକେ ହେଙ୍ଗୁ। ହେଙ୍ଗୁ ହେଲା ଅପସନାଲ୍, ଆପଣ ଚାହିଁଲେ ପକାଇବେ, ନ ଚାହିଁଲେ ମଧ୍ୟ ନ ପକାଇ ପାରିବେ, ସ୍କିପ୍ କରି। ଭେରସୁଙ୍ଗା ପତ୍ର, ଆମ୍ବ କଷିଆ ଅଦା ଟିକେ ଭାଜିଦେବା। ଅଳ୍ପ ଟିକେ ଭାଜିବା। ଆମ୍ବ କଷିଆ ଅଦାଟା ବେଶୀ ଭାଜିବାନି, ତାର ଫ୍ଲେଭର ପଳେଇବ। ସବୁ ନେଇଗଲେ। ଟମାଟୋ ଶୀଘ୍ର ମେଲ୍ଟ ହେବା ପାଇଁ ଟିକିଏ ପକାଇ ନେଲେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ। ଟା ବି ଟିକେ ସିଝିବ। ମଟର ମଞ୍ଜି ଆଉ ଏଇଟା ବି ପକାଇ ନେବା। ନଡ଼ିଆ କୋରା ପରେ ପକାଇବା। ଆମର ଅଙ୍ଗୁରକୁ ଗୋଳେଇ ନେବା। ଆରେ ଆରେ, ଏଇଟା ଗୋଟେ ରହିଗଲା ଗୋଟା, ତାକୁ କାଟି ନେବା। ଦେଖନ୍ତୁ, ଟମାଟୋ ପୁରା ସିଝି ଯାଇଛି। ଏଇ ସମୟରେ ଆମେ ମିଠା ପକାଇବା। ଚିନି ହଉ, ଗୁଡ଼ ହଉ, କିମ୍ବା ଚିନି ଗୁଡ଼ ଦୁଇଟାକ ମିଶେଇକି ହଉ। ଫାଷ୍ଟରୁ ଆପଣ ଯଦି ପକାଇଦେବେ, ଟମାଟୋ ବିଲକୁଲ ବି ସିଝିବନି, ପୁରା ଗୋଟା ଗୋଟା ହେଇକି ରହିବ। ଫେମସ୍ ଲଡୁ ବାବା ଗୁଡ଼ ପକେଇବି। ଏଇଟା ଭୁବନେଶ୍ୱରରେ ମିଳୁଛି, ବହୁତ ବଢ଼ିଆ ଗୁଡ଼ ଆଉ ବହୁତ ବଢ଼ିଆ କଲର୍ ବି ଆସିଥାଏ। ବାଲେଶ୍ୱରରେ ଏଇ ଗୁଡ଼ ମିଳେନି। ଅଳ୍ପ ଟିକେ ଚିନି ପକେଇବି, ଚିନି ବେଶୀ ନୁହେଁ, ଗୋଟେ ଚାମଚ ଚିନି। ଅଙ୍ଗୁର ପକେଇଦେବା। 10 ମିନିଟ୍ ହେଇଗଲା। ଆପଣ ଯଦି ପକେଇଥାନ୍ତେ ନା, ଯେଉଁ ଆପଣ ଯଦି ଅଙ୍ଗୁରଟା ଫାଷ୍ଟରୁ ପକେଇଥାନ୍ତେ, ସେ ପୁରା ଏମିତି ରହିକି ଫୁଲିକି ରହିନଥାନ୍ତା, ସେ ପୁରା ସାଙ୍କିଗଲା ଭଳିଆ ହେଇଯାଇଥାନ୍ତା, କୁଚକୁଚା। ଟିକେ ଜିରା ଲଙ୍କା ଗୁଣ୍ଡ, ଆମେ ଯେଉଁ ଡାଲମାରେ କରିଥିଲେ ଯେଉଁ ଜିରା ଲଙ୍କା ଗୁଣ୍ଡ, ତାକୁ ଆମେ ପକେଇ।
ତ ଇଏ ଆମର ହେଲା ୟାମି ୟାମି ଟମାଟୋ ଖଟାର ଫାଇନାଲ ଲୁକ୍। ସାଙ୍ଗମାନେ, ରେଡ଼ି ହେଇଗଲା ଆମର ନାଡ଼ି ଦିଆ ପୁରୀ ସ୍ପେଶିଆଲ ଡାଲମା, ତା ସହିତ ଭୋଜି ଖିରି, ବ୍ରାଉନ୍ ବ୍ରାଉନ୍ ଭୋଜି ଖିରି, ଆଉ ତା ସହିତ କୋଶଳା ଶାଗ, ଆଉ ତା ସହିତ ପୁଣି ନାଲି ନାଲି ୟାମି ୟାମି ଟମାଟୋ ଖଟା। ତେବେ ଚାଲନ୍ତୁ, ବଢ଼ା ବଢ଼ି କରିକି ଖିଆପିଆ ଷ୍ଟାର୍ଟ କରିନେବା।
ସବୁଠୁ ଶେଷରେ ଗରମ ଗରମ ଅରୁଆ ଭାତ ସହିତ ଦେଶୀ ଘିଅ ଟିକେ ପଡ଼ିଗଲେ ନା ମଜା ଆସିଯିବ ନା। ତ ଦେଶୀ ଘିଅ ଟିକେ ପକେଇ ନେଉଛି।
ସାଙ୍ଗମାନେ, ଶେଷରେ ଆମର ବନିଗଲା ଶୁଦ୍ଧ ଘିଅରେ ପ୍ରସ୍ତୁତ ରଥଯାତ୍ରା ସ୍ପେଶିଆଲ ଭେଜ୍ ଲଞ୍ଚ ଥାଳି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ବହୁତ ଜୋରେ ଭୋକ ହେଲାଣି, କାରଣ ଫୁଲ ତୋଳିବା, ଫୁଲମାଳ ଗୁନ୍ଥିବା, ଠାକୁରଙ୍କୁ ପୂଜା କରିବା, ତାପରେ ଏତେ ସବୁ ଖାଇବା ବନେଇବା, ବହୁତ ଡେରି ହେଇଗଲାଣି। ତ ସାଙ୍ଗମାନେ, ଶେଷରେ ଆପଣ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଇ ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ଆଉ ଗୋଟିଏ ନୂଆ ଦିନ ସହିତ, ଆଉ ଗୋଟିଏ ନୂଆ ସିଚୁଏସନ୍ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ, ହାପି ରଥଯାତ୍ରା।